ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ, ଦିବ୍ୟ ଜୀବନ ସଂଘ, ଶିବାନନ୍ଦ ଆଶ୍ରମ, ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କ ଶିଷ୍ୟା, କେନ୍ଦ୍ରାପଡ଼ା ବ୍ରାଞ୍ଚ।
କ'ଣ କହିବେ, ଆଜି ଯେଉଁ ପ୍ରାର୍ଥନା ଉତ୍ସବ ଚାଲିଛି, ସେ ବିଷୟରେ କ'ଣ କହିବେ?
ପ୍ରାର୍ଥନା ଦିବସ ଆଜକୁ 5 ବର୍ଷ ସରିଲାଣି, ପୁରିଲାଣି, ଆମେ 6 ବର୍ଷ ଚାଲିଛି। ଏହି ପ୍ରାର୍ଥନା ଦିବସ ବିଶ୍ୱରେ ସବୁ ଦିବସ ପାଳନ ହେଉଛି। ଏହି ପ୍ରାର୍ଥନା ଦିବସ ବିଶ୍ୱ ଶାନ୍ତି ପାଇଁ ସମସ୍ତେ ଗୋଟିଏ ସମୟରେ ଏକା ସାଙ୍ଗରେ ସମସ୍ତଙ୍କ ଭାବନା ଏକ ରହିବ, ଏକମାତ୍ର ଲକ୍ଷ୍ୟ ରହିବ ବିଶ୍ୱର ଶାନ୍ତି ପ୍ରତିଷ୍ଠା ହେଉ, ସଦ୍ଭାବନା ସୃଷ୍ଟି ହେଉ, ସମସ୍ତଙ୍କ ଭିତରେ ପ୍ରେମ ଭାବ ଆସୁ, ସତ୍ୟ, ଧର୍ମ, ନ୍ୟାୟ ନୀତି ପ୍ରତିଷ୍ଠା ହେଉ, ଆମର ଏଇ ବିଶ୍ୱ ଯେମିତି ପୁଣି ସୁନ୍ଦର ସମାଜରେ ପରିଣତ ହେଉ, ସମସ୍ତେ ଶାନ୍ତିରେ ରହିବେ। ସମବେତ ପ୍ରାର୍ଥନାର ଏତେ ଉପକାର ଅଛି ଯେ ସମବେତ ପ୍ରାର୍ଥନା ଦ୍ୱାରା ଏକ ଆଧ୍ୟାତ୍ମିକ ସ୍ପନ୍ଦନ ସୃଷ୍ଟି ହେବ, ଯାହାଦ୍ୱାରା କି ନକାରାତ୍ମକ ଭାବନା ସବୁ ଦୂର ହୋଇଯିବ। ସେଥିପାଇଁ ସମସ୍ତେ ନିଜ ନିଜ ସ୍ୱରରେ ଯେଉଁ ଧର୍ମ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଜୈନ, ଶିଖ, ଯିଏ ସମସ୍ତଙ୍କର ଯେଉଁ ଭାବରେ ଯିଏ ଯାହାକୁ ଉପାସନା କରୁଛନ୍ତି, ଯେଉଁ ଠାକୁରଙ୍କୁ, କିନ୍ତୁ ସେଇ ନାମରେ ଡାକନ୍ତୁ। ଲକ୍ଷ୍ୟ ହେଉଛି ଏକ, ବିଶ୍ୱର ଶାନ୍ତି ପ୍ରତିଷ୍ଠା ହେଉ, ଧର୍ମ ସ୍ଥାପନା ହେଉ, ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ, ସମସ୍ତ ଭାବନା ଏକ ହେଉ। ଏଇ ଉଦ୍ଦେଶ୍ୟରେ ମୁଁ ସମସ୍ତ, ବିଶେଷ କରି ମିଡ଼ିଆ ବନ୍ଧୁମାନଙ୍କୁ ବିଶେଷ ମୋ ନିବେଦନ, ସେମାନଙ୍କ ଦ୍ୱାରା ହିଁ ଇଏ ସମ୍ଭବ, ଅନ୍ୟ କାହାର ସମ୍ଭବ ହୋଇପାରିବ ନାହିଁ। ସେମାନେ ବିଭିନ୍ନ ପ୍ରକାର ୟାକୁ ପ୍ରଚାର ପ୍ରସାର କରିପାରିବେ। ଆଉ ବିଶେଷ କରି ସବୁ ସଂଗଠନମାନଙ୍କୁ, ସମସ୍ତଙ୍କୁ, ଆମେ ସବୁ ରାଜନେତା ପାଖରୁ ଆରମ୍ଭ କରି ସବୁ ସ୍ତରରେ ଆମେ ଏ ପ୍ରୟାସ ଜାରି ରଖିଛୁ। କେବଳ ସମସ୍ତେ ଯେପରି ଏ କଥାକୁ ଅଧିକରୁ ଅଧିକ ପ୍ରଚାର ପ୍ରସାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚୁ। ବିଶ୍ୱ ପ୍ରାର୍ଥନା ଦିବସ ଜାନୁଆରୀ 1କୁ ସକାଳେ ଗୋଟିଏ ସମୟରେ 6ରୁ 7 ରଖିଛୁ। ସେଇ ସମୟରେ ଅଧଘଣ୍ଟା ହଉ, 15 ମିନିଟ୍ ହଉ, ଯେଉଁ ନିଜ ଘରେ ହେଉ, କୌଣସି ଅନୁଷ୍ଠାନ ମାଧ୍ୟମରୁ, ଯେମିତି ହେଉ, ଯେଉଁଠି ସମସ୍ତେ ପ୍ରାର୍ଥନା କରନ୍ତୁ, ବିଶ୍ୱର ଶାନ୍ତି ପ୍ରତିଷ୍ଠା ହେଉ।
ମନୋରଞ୍ଜନ ମହାନ୍ତି, ପ୍ରାର୍ଥନା ପରିଚାଳନା ସମିତିର ମୁଁ ଜଣେ ସଭ୍ୟ।
1 ତାରିଖ ଦିନ ଯେଉଁ ହେବାକୁ ଅଛି ସର୍ବଭାରତୀୟ ସ୍ତରରେ ପ୍ରାର୍ଥନା ଦିବସ, କ'ଣ କହିବେ ଆଜିର ଯେଉଁ ପ୍ରାକ୍ ପ୍ରସ୍ତୁତି?
ଏହି କାର୍ଯ୍ୟକ୍ରମଟି ଆମର କେନ୍ଦ୍ରାପଡ଼ା ଗରାପୁର ଗ୍ରାମର ଶିବାନନ୍ଦ ଆଶ୍ରମର ମୁଖ୍ୟ ଅଧ୍ୟକ୍ଷା ଶ୍ରୀମା ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀଙ୍କର ମାନସ ପ୍ରସ୍ତୁତ। ସେ ଚିନ୍ତା କଲେ, ଏମିତି ବହୁତ ଦିବସ ହେଉଛି, ପ୍ରାର୍ଥନା ପାଇଁ ଗୋଟେ ଦିବସ ହେବା ଆବଶ୍ୟକ ଏବଂ 5 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ସେ ଆରମ୍ଭ କରି ଧୀର ସୂତ୍ରରେ ମଞ୍ଜିଟିଏ ଲଗାଇ ପାଣି ଦେଇ ଗଛ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେ ଆସ୍ତେ ଆସ୍ତେ ଗଛ ବଢ଼ିବାରେ ଲାଗିଛି ଏବଂ ଆମେ 5 ବର୍ଷ ପୁରୀ 6 ବର୍ଷରେ ଏ କାର୍ଯ୍ୟକ୍ରମ କରୁଛୁ। ଗତ ବର୍ଷ ମଧ୍ୟ ଏଇ ଭୁବନେଶ୍ୱରରେ ଏଇଠି ଆମର ପ୍ରସ୍ତୁତ ବୈଠକ ହେଇଥିଲା ଏବଂ ତାପରେ ପରେ ଆମର ଜାନୁଆରୀ 1 ତାରିଖ ଦିନ ଏଇଠି ଗୋଟେ ସାମୂହିକ ପ୍ରାର୍ଥନା ହେଇଥିଲା। ଏତଦ୍ ବ୍ୟତୀତ ଭୁବନେଶ୍ୱର 100 ଜାଗାରେ ବିଭିନ୍ନ ଅନୁଷ୍ଠାନ, ବିଦ୍ୟାଳୟ, ମହାବିଦ୍ୟାଳୟମାନଙ୍କରେ ମଧ୍ୟ ଅନୁଷ୍ଠିତ ହେଇଥିଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରାର୍ଥନା ସବୁ ସମ୍ପ୍ରଦାୟ, ସବୁ ଧର୍ମ, ସବୁ ଲିଙ୍ଗଗତ ଭାବରେ କରୁଛନ୍ତି, କିନ୍ତୁ ଆମେ ଚାହୁଁଛୁ ଏଇଟା ଗୋଟେ ସାମୂହିକ ଭାବରେ ଯଦି କରାଯିବ, ଯଦି 700 କୋଟି ଲୋକର, 700 800 କୋଟିର ଲୋକରୁ ଯଦି 100 200 କୋଟି ଲୋକ, 300 କୋଟି ଲୋକ ଏକ ସଙ୍ଗରେ ଏକ ସ୍ୱରରେ ନିଜ ନିଜ ଭାଷା, ନିଜ ନିଜ ଧର୍ମ, ନିଜ ନିଜ ଗୁରୁ, ନିଜ ନିଜ ଠାକୁରଙ୍କୁ ପ୍ରାର୍ଥନା କରନ୍ତି, ତାର ଯେଉଁ ଭାଇବ୍ରେସନ୍, ତାର ଯେଉଁ ପ୍ରତିକ୍ରିୟା, ତାର ଯେଉଁ ପଜିଟିଭ୍ ଏନର୍ଜି ଆସିବ, ମାନବ ସମାଜ ପାଇଁ ନିଶ୍ଚିତ ଭାବରେ ଶାନ୍ତି ଏବଂ କଲ୍ୟାଣର ବାର୍ତ୍ତା ନେଇ ଆସିବ ହେବ। ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ ଏବଂ ଏ କାର୍ଯ୍ୟକ୍ରମ ଆମେ ଆଶା କରୁଛୁ କେନ୍ଦ୍ର ସରକାରଙ୍କ କାନରେ ପଡ଼ିବ, ରାଜ୍ୟ ସରକାରଙ୍କଠୁ ଯାଇ କେନ୍ଦ୍ର ସରକାରଙ୍କ କାନରେ ପଡ଼ିବ ଏବଂ ସେ ଯେମିତି ଯୋଗ ଦିବସ ମୋଦି ଲାଗି କଲେ, ସେଇଭଳି ଭାବରେ ଏହା ୟୁନେସ୍କୋକୁ ପଠାଇ ଏଇଟାକୁ ସାରା ଆନ୍ତର୍ଜାତୀୟ ପ୍ରାର୍ଥନା ଦିବସ ବା ବିଶ୍ୱ ପ୍ରାର୍ଥନା ଦିବସରେ ପରିଣତ କଲେ ଏହା ଜଗତର ମଙ୍ଗଳ ହେବ। ଏଥିପାଇଁ ମିଡ଼ିଆ ଭାଇ ବନ୍ଧୁମାନଙ୍କର କାର୍ଯ୍ୟକ୍ରମ ଏବଂ ତାଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ତାଙ୍କୁ ଅନୁରୋଧ କରୁଛି, ଏ କାର୍ଯ୍ୟକ୍ରମ ପ୍ରଚାର ପ୍ରସାର କରନ୍ତୁ ଏବଂ ଏ କାର୍ଯ୍ୟ ଆଗେଇ ଯାଉ। ଜୟ ଜଗନ୍ନାଥ।
ଜ୍ୟୋତ୍ସ୍ନାମୟୀ ପରିଡ଼ା। ସମସ୍ତଙ୍କୁ ଆଜି ଆମର ଯେଉଁ ପ୍ରସ୍ତୁତି ବୈଠକ ବିଶ୍ୱ ପ୍ରାର୍ଥନା ଦିବସ ମା ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀଙ୍କର ପ୍ରଚେଷ୍ଟାରେ ଆଜି ଶିବାନନ୍ଦ ଆଶ୍ରମ ଭୁବନେଶ୍ୱର ୟୁନିଟ୍ 2ରେ ଅନୁଷ୍ଠିତ ହୋଇଛି। ଏହି ଅନୁଷ୍ଠାନ, ଏଇ ପ୍ରୋଗ୍ରାମରେ ସମସ୍ତ ଧର୍ମାନୁଷ୍ଠାନ, ଯେଉଁ ଆଧ୍ୟାତ୍ମିକ ଅନୁଷ୍ଠାନରୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ସମସ୍ତେ ଉପସ୍ଥିତ ଥିଲେ ଏବଂ ଯେମିତିକି ରହିଥିଲା ମାଆଙ୍କର କଥା ଯେ ଆମେ ଜାନୁଆରୀ 1, ଯେଉଁ ଜାନୁଆରୀ 1, ସେଇଦିନ ଯେତେବେଳେ ଆମେ ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଛୁ, ଠିକ୍ ସେତିକି ସମୟରେ ଯଦି ଆମେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇକି ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ଗୋଟେ ପ୍ରାର୍ଥନା ମାଧ୍ୟମରେ ପ୍ରଭୁଙ୍କ ସହିତ ଯୋଡ଼ି ହେଇ ଆମ ବିଶ୍ୱରେ ଯେତେ ପ୍ରକାର ନେଗେଟିଭ୍ସ ଅଛି ତାକୁ କେମିତି ଦୂରେଇ ନେବା ଏବଂ ଯାହା ଅଶାନ୍ତି ରହୁଛି, ଯାହା ଆମର ବିଭିନ୍ନ ପ୍ରକାର ନକାରାତ୍ମକ କଥା ଘଟୁଛି ଏବଂ ସେ ତାଙ୍କର ଯାହା ମତାମତ ଥିଲା, ଯେତେବେଳେ ବନ୍ୟା କୁହନ୍ତୁ, ବାତ୍ୟା କୁହନ୍ତୁ, ବିଭିନ୍ନ ପ୍ରକାର ଦୁର୍ବିପାକ ଆସୁଛି, ସେ ସବୁ କଥା ଏଇ ପ୍ରାର୍ଥନା ମାଧ୍ୟମରେ କେମିତି ସବୁ ଦୂରେଇ ଯାଉ ଏବଂ ଲୋକମାନେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେବ। ସେଥିପାଇଁ କାରଣ ପ୍ରାର୍ଥନା ହେଉଛି ଗୋଟେ ଏମିତି ଶକ୍ତି, ଯେଉଁ ଶକ୍ତିରେ ସବୁକିଛି ସମ୍ଭବ ହୋଇପାରେ। ଯେତେବେଳେ ଆମେ ମାନେ ଦେଖିଛେ, କୋଭିଡ଼ ଟାଇମ୍ରେ ଘରେ ସମସ୍ତେ ଆମେ ପ୍ରାର୍ଥନା କରୁଥିଲେ, କେମିତିକି କୋଭିଡ଼ ଏଇ ଧରାପୃଷ୍ଠରୁ ଯେତେ ଜଲ୍ଦି ଯିବ, ଲୋକମାନଙ୍କର ମଙ୍ଗଳ ହେବ। ସେମିତି ଆଜି ଏଇଠି ଆମର ଶିବାନନ୍ଦ ଆଶ୍ରମଙ୍କ ଯେଉଁ ପ୍ରାଙ୍ଗଣରେ ଏଇ ଯେଉଁ କଥାଟି ଏଠି ମାନେ ଡିସ୍କସନ୍ ହେଇଛି, ମାଆଙ୍କର ଗୋଟେ ବିଶ୍ୱ କଲ୍ୟାଣ ନିମନ୍ତେ, ଏଇ କଥାକୁ ନିହାତି ଭାବରେ ସବୁ ଅନୁଷ୍ଠାନର ଯେଉଁମାନେ ମୁଖ୍ୟ ଆସିଥିଲେ, ସେମାନେ ମଧ୍ୟ ତାଙ୍କର ଧର୍ମାନୁଷ୍ଠାନ ମାନଙ୍କରେ ଏସବୁ କଥାକୁ ରଖିବେ।